ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଅନେକ ମଡେଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିସାରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଏପର୍ଯ୍ୟନ୍ତ ଦେଖିନାହ, ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଏବଂ ସେଥିରୁ ତୁମେ ଅନେକ କଥା ଶିଖି ମଧ୍ୟ ପାରିବ। ତ ଆଉ ଗୋଟେ ଛୋଟିଆ କଥା ପିଲାମାନେ ସବୁବେଳେ ମନେ ରଖିବ, ଆମେ ପାଠ ଏମିତି ପଢ଼ିବା ଦରକାର ଯେମିତି ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରିବା। ତ ସେଥିପାଇଁ ମୁଁ ସବୁବେଳେ କୁହେ, ଯେତେବେଳେ ବି ତୁମେମାନେ ଆମର କ୍ଲାସ୍ କରୁଛ, ଯଦି କେଉଁଠି କିଛି ତୁମେ ବୁଝିପାରୁନ କିମ୍ବା ଡାଉଟ୍ ରହିଯାଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବ, କିମ୍ବା ଆମର ଟେଲିଗ୍ରାମରେ ଚ୍ୟାନେଲ୍ ଅଛି BSP digital classes, ସେଠି ମଧ୍ୟ ତୁମେମାନେ ତୁମମାନଙ୍କର ଡାଉଟ୍ ପଚାରିପାରିବ ଆଉ ଆମେ ନିହାତି ଭାବରେ ସେଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟ ବିଭାଗର କେତୋଟି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଖ, କେଉଁଟି ଠିକ୍ ବୋଲି ପଚରାଯାଇଛି। ଆଚ୍ଛା ପିଲାମାନେ କୁହ, ଏଇ ଭିତରୁ କେଉଁଟି ଠିକ୍ ଭାବରେ ଲେଖାଯାଇଛି ବା କେଉଁ ଶବ୍ଦର ବନାନ ଠିକ୍ ଅଛି? ତ ଯଦି ଆମେ ଦେଖିବା, ଏଇ ଯେଉଁ ଅପସନ୍ ଡିରେ ଅଛି ସମ୍ମାନନୀୟ, ୟାର ବନାନ ଠିକ୍ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ ଏଇ ଶବ୍ଦକୁ ନିହାତି ଭାବରେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅର୍ଥାତ୍ ଏଠି ଆମକୁ କ'ଣ ପଚାରିଲା ନା କେଉଁ କେଉଁ ଅକ୍ଷର ମିଶିକି ଝ ହେଇଛି। ତ ପିଲାମାନେ ମନେ ରଖିବ, ନ୍ୟ ଝ ମିଶିକି ଝ ହେଇଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେରଳର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ତ ପିଲାମାନେ କୁହ, ତ ଆମର କେରଳର ଲୋକମାନେ ମାଲାୟାଲମ ଭାଷାରେ କଥା ହୁଅନ୍ତି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତା ଛଡ଼ା ମନେ ରଖିବ ପିଲାମାନେ, ଆମର ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶରେ ହିନ୍ଦୀ ଭାଷାରେ କଥା ହୁଅନ୍ତି, ଆମର ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାରେ କଥା ହୁଅନ୍ତି, ଆଉ ଆମର ଓଡ଼ିଶାରେ ଓଡ଼ିଆ ଭାଷାରେ କଥା ହୁଅନ୍ତି। ତ ଆମର ରାଜ୍ୟ ଆଉ ରାଜ୍ୟର ମୁଖ୍ୟ ଭାଷାକୁ ନେଇକି ବିଭିନ୍ନ ସମୟରେ ବୃତ୍ତି ପରୀକ୍ଷାରେ ପ୍ରଶ୍ନ ପଚରାଯାଉଛି। ତ ତୁମେମାନେ ସମସ୍ତ ରାଜ୍ୟ ଆଉ ତାଙ୍କର ମୁଖ୍ୟ ଭାଷାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ୟାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମ ଘରେ କିଏ ରହନ୍ତି ବାକ୍ୟ ଶେଷରେ କେଉଁ ଚିହ୍ନ ଲାଗିବ? ଦେଖ ପିଲାମାନେ, ଯେହେତୁ ଆମେ ଏଠି ପ୍ରଶ୍ନ ପଚାରୁଛନ୍ତି, କିଏ ଲଗେଇକି ପ୍ରଶ୍ନ ପଚାରୁଛନ୍ତି, ତେଣୁ ଏଠି ଆମର ପ୍ରଶ୍ନ ସୂଚକ ଚିହ୍ନ ଲାଗିବ ଆଉ ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାଙ୍କର କରୁଣା ଅପାର? ତ ଆମେ ତ ଜାଣିଛନ୍ତି ଜଗତ କରତାଙ୍କର କରୁଣା ଅପାର। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଠାରେ ନୂଆ ନୂଆ ସାଥୀ କେଉଁମାନେ? ତ ନୂଆ ନୂଆ ସାଥୀ କହିଲେ ଏଠାରେ କାଗଜ ଡଙ୍ଗାକୁ ବୁଝାଉଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୃପାସିନ୍ଧୁ ଓ କରିମ ମଧ୍ୟରେ କାହା ଯୋଗୁଁ ଝଗଡ଼ା ହେଲା? ତ ପିଲାମାନେ ଆମେ ତ ଜାଣିଛନ୍ତି, କୃପାସିନ୍ଧୁ ଗୋଟିଏ କୁକୁର ରଖିଥିଲା ଯାହାର ନାଁ ହେଉଛି କାଳିଆ। ସେ କରିମର କୁକୁଡ଼ାକୁ ଖାଇଲା। ତ ଦିନେ କରିମ କାଳିଆକୁ ପାହାରା ଦେଲା, ତ ସେଇଠୁ କୃପାସିନ୍ଧୁ ଆଉ କରିମ ମଧ୍ୟରେ ଝଗଡ଼ା ହେଇଥିଲା। ତ ତେଣୁ ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ? କାଳିଆ ଯୋଗୁଁ। ଏଇଟା କାଳିଆ ହେଉଛି କୃପାସିନ୍ଧୁର କୁକୁରର ନାଁ। କସ୍ତୁରବା ଅସୁସ୍ଥ ଥିବା ହେତୁ ଗାନ୍ଧିଜୀ ତାଙ୍କୁ କ'ଣ ଖାଇବାକୁ ମନା କଲେ? ତ ବହୁତ ସହଜ ୟାର ଉତ୍ତର, ଗାନ୍ଧିଜୀ ତାଙ୍କୁ ଲୁଣ ଖାଇବାକୁ ମନା କଲେ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତ ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ତ ଏଠାରେ ଓଡ଼ିଶାର ପୂର୍ବ ଗୌରବ ଆଉ ପୂର୍ବ ମହିମା କଥା କୁହାଯାଇଛି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଗଣିତ ବିଭାଗ ଆସିଗଲା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଏପରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଅଙ୍କଗୁଡ଼ିକର ସମଷ୍ଟି 9 ଏବଂ ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ସଂଖ୍ୟାଟି ବଦଳିବ ନାହିଁ? ତ ବଢ଼ିଆ ପ୍ରଶ୍ନ ପିଲାମାନେ, ଟିକେ ଦିମାଗ ଲଗାଇଲେ ଆମର ଉତ୍ତର ବାହାରିଯିବ। ଦେଖ, ପ୍ରଶ୍ନରେ କ'ଣ କହିଛି? ଆମେ ଏପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ ଆଉ ଓଲଟେଇକି ଲେଖିଲେ ମଧ୍ୟ ବଦଳିବ ନାହିଁ। ତ ଦେଖ, ତିନି ଅଙ୍କ ବିଶିଷ୍ଟ ତିନୋଟି ଘର ରହିବେ, ଶତକ, ଦଶକ ଆଉ ଏକକ। ତ ଅଙ୍କମାନଙ୍କର ସମଷ୍ଟି 9 ହେବ, ଅର୍ଥାତ୍ ଶତକ, ଦଶକ ଆଉ ଏକକ ମିଶିକି 9 ହେବ, ଏତିକି ଆମେ ଜାଣିଦେଲେ। ଆଉ ଓଲଟେଇଲେ ମଧ୍ୟ ସେ ବଦଳିବ ନାହିଁ। ତାର ମାନେ କ'ଣ? ତ ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କର, ଯଦି ଆମେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟେଇବା ତାହେଲେ କ'ଣ ହେବ ନା, ଏ ଯେଉଁ ଏକକ ସ୍ଥାନରେ ଅଙ୍କଟି ଥିବ ସିଏ ଶତକ ସ୍ଥାନକୁ ପଳେଇ ଆସିବ, ଆଉ ଶତକ ସ୍ଥାନରେ ଥିବା ଅଙ୍କଟି କେଉଁଠିକି ପଳେଇ ଆସିବ? ଏକକ ସ୍ଥାନକୁ ପଳେଇ ଆସିବ। ତାହେଲେ ଆମେ ଏଇଠୁ ଜାଣିଲେ କ'ଣ, ଯଦି ଶତକ ଘରେ ଯେଉଁ ଅଙ୍କ ରୁହେ ଏକକ ଘରେ ସେହି ଅଙ୍କ ରହିବ, ତାହେଲେ ସଂଖ୍ୟାଟିକୁ ଆମେ ଯେତେ ଓଲଟା ପାଲଟା କଲେ ମଧ୍ୟ ତାର ମୂଲ୍ୟ ବଦଳିବ ନାହିଁ, ଠିକ୍ ନା ନାହିଁ? ତାପରେ ଆମର ଏ ଯେଉଁ ମଝି ଅଙ୍କଟି ଅର୍ଥାତ୍ ଦଶକ ଘରେ ଯେଉଁ ଅଙ୍କ ରହିଲେ ବି ଚଳିବ। ତ ଏତିକି ଯାଇ ପିଲାମାନେ ବୁଝିପାରିଲ ନା ନାହିଁ? ତ ଏଇଠୁ ଆମେ ଜାଣିଗଲେ ଆମର ଶତକ ଘରେ ଯେଉଁ ଅଙ୍କ ରହିବ ଏକକ ଘରେ ମଧ୍ୟ ସେଇ ଅଙ୍କ ରହିବ। ତ ଆହୁରି ଗୋଟେ ସର୍ତ୍ତ ଦେଇଥିଲା ଯେ ଅଙ୍କମାନଙ୍କର ସମଷ୍ଟି 9 ହେବ। ତ ପିଲାମାନେ, ଟିକେ ଯଦି ଆମେ ଦିମାଗ ଲଗେଇବା ତାହେଲେ ଆମେ ଜାଣିଦେବା କ'ଣ ଯେ ଆମର ଏ ଯେଉଁ ଶତକ ଘରେ ଆଉ ଏକକ ଘରେ 4ଠୁ ବଡ଼ ଅଙ୍କ ରହିପାରିବ ନାହିଁ। କ'ଣ ପାଇଁ? ମନେକର ମୁଁ 4ଠୁ ବଡ଼ ଅଙ୍କ 5 ରଖିଦେବି, ତାହେଲେ କ'ଣ ହେବ ଦେଖ ନା, ମୋର ଶତକ ଆଉ ଏକକ ଘର ମିଶିକି କେତେ ହେଇଯିବେ? 5 5 10 ହେଇଯିବେ। କିନ୍ତୁ ମୋତେ ଅଙ୍କମାନଙ୍କର ସମଷ୍ଟି 9 ହିଁ କରିବାର ଥିଲା, ତେଣୁ ଆମେ 4ଠୁ ବଡ଼ ଅଙ୍କ ଏଠି ବ୍ୟବହାର କରିପାରିବା ନାହିଁ। ତାହେଲେ ଆମେ 4କୁ ବ୍ୟବହାର କରିପାରିବା, 3କୁ ବ୍ୟବହାର କରିପାରିବା, 2କୁ ବ୍ୟବହାର କରିପାରିବା ଆଉ 1କୁ ବ୍ୟବହାର କରିପାରିବା। ବୁଝିହେଲା ପିଲାମାନେ ଏତିକି ଯାଏଁ? ତାହେଲେ ଏଇଠୁ ଆମେ ଜାଣିଦେଲେଣି ଯେ ଆମର 4ଟି ସଂଖ୍ୟା ତିଆରି ହେବ, ଏଇଟା ହେଇଯିବ ଆମର ଉତ୍ତର। ତଥାପି ଚାଲ ଆମେ ଟିକେ ସଂଖ୍ୟା ଗୁଡ଼ା ଲେଖିଦେବା। ଯଦି ଆମେ 4କୁ ଶତକ ଆଉ ଏକକ ଘରେ ରଖୁଛନ୍ତି ତାହେଲେ ମଝିରେ କାହାକୁ ଥୋଇବା? 4 4 8, ଆଉ ଏଇ ଘର ପାଇଁ ବଳୁଛି 1। ତ ତାପରେ ଯଦି ଆମେ ଶତକ ଘରେ ଆଉ ଏକକ ଘରେ 3କୁ ଥୋଇବା ତାହେଲେ 3 3 6, ଆଉ ଦଶକ ଘର ପାଇଁ ବଳୁଛି 3। ତ ଯଦି ଆମେ ଶତକ ଘରେ 2 ଆଉ ଏକକ ଘରେ 2 ଥୋଇବା ତାହେଲେ 2 2 4, ଆଉ ଦଶକ ଘର ପାଇଁ ବଳୁଛି କେତେ? 5। ତାପରେ ଶତକ ଘରେ 1 ଆଉ ଏକକ ଘରେ 1 ଥୋଇଲେ ଦଶକ ଘର ପାଇଁ କେତେ ବଳୁଛି? 1 1 2, 7 ବଳୁଛି। ତ ପିଲାମାନେ ଦେଖ, ଆମେ ମୋଟାମୋଟି ଭାବରେ 4ଟି ସଂଖ୍ୟା ତିଆରିଲେ ଯେଉଁମାନଙ୍କର ଅଙ୍କମାନଙ୍କର ସମଷ୍ଟି 9। ଦେଖ, ଏମାନଙ୍କୁ ଯେତେ ତମେ ଓଲଟାଅ ଏମାନଙ୍କର ମୂଲ୍ୟ ବଦଳିବ ନାହିଁ। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ତାପରେ 19କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କ'ଣ ହେବ? ତ ପିଲାମାନେ 19 ଅର୍ଥାତ୍ ଊନବିଂଶ, ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ତ ଆମେ ତ ଜାଣିଛନ୍ତି ଅଧିବର୍ଷ ଅର୍ଥାତ୍ ତାର ଦିନ ସଂଖ୍ୟା 366। ତ ସେଥିରେ କେତେ ସପ୍ତାହ ଆଉ କେତେ ଦିନ ଅଛି ଜାଣିବା ପାଇଁ ଆମେ 7 ଦ୍ୱାରା ହରିଦେବା। ତ କେତେ ହେବ ଦେଖିବା, 7 ପଞ୍ଚା 35, ବଳିଲା 1, ଓହ୍ଲିଲା 6, 7 ଦୁଣେ 14, ଆଉ ବଳିଲା 2। ତାହେଲେ ଆମର 52ଟି ପୂର୍ଣ୍ଣ ସପ୍ତାହ ହେଇଗଲା ଆଉ 2 ଦିନ ବଳିଲା। ତ କେଉଁଠି ଅଛି ଏଇଟା?
52 ସପ୍ତାହ 2 ଦିନ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଆଉ ଗୋଟେ ମଜାଦାର ପ୍ରଶ୍ନ ଆସିଗଲା। ଏ, ବି, ସି ଓ ଡି କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଏ ବି ସି ଡି। ତାହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ତ ପିଲାମାନେ ଦେଖ, ଏ ବି ସି ଡି ହେଉଛନ୍ତି ମନେକର 4ଟି ଅଙ୍କ, ତାଙ୍କୁ ନେଇକି ଆମେ ବୃହତ୍ତମ ସଂଖ୍ୟା ତିଆରି କରିଛନ୍ତି। ବୃହତ୍ତମ ସଂଖ୍ୟା ତିଆରି କରିବା ଅର୍ଥ କ'ଣ? ବାମ ପଟେ ବଡ଼ ଅଙ୍କ ରୁହେ, ଠିକ୍ ନା ନାହିଁ? ତାପରକୁ ତାଠୁ ଟିକେ ସାନ ଅଙ୍କଟି, ତାପରକୁ ତାଠୁ ଟିକେ ସାନ ଅଙ୍କଟି ଏବଂ ଶେଷରେ ସଭା ସାନ ଅଙ୍କଟି ରହେ। ଏହା ହେଉଛି ବୃହତ୍ତମ ସଂଖ୍ୟା ଗଢ଼ିବାର ନିୟମ, ନୁହେଁ କି? ତାହେଲେ ଏଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେବ ଦେଖ। ତ ଯଦି ଆମେ ଦେଖି ଆଣିବା, ଏଇ ଅପସନ୍ ଏରେ ଯେଉଁ ଅଛି, ଏ ହେଉଛି ସବୁଠାରୁ ବଡ଼, ତାଠୁ ଟିକେ ସାନ ହେଉଛି ବି, ତାଠୁ ଟିକେ ସାନ ହେଉଛି ସି, ତାଠୁ ଟିକେ ସାନ ହେଉଛି ଡି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? ତ ଆମେ ତ ଜାଣିଛନ୍ତି 3 ଅଙ୍କ ବୃହତ୍ତମ ସଂଖ୍ୟା ହେଉଛି 999। ତ ଏଇଥିରୁ ଯଦି ଆମେ 1 ଫେଡ଼ିଦେବା କ'ଣ ପାଇବା ପିଲାମାନେ? 998 ପାଇବା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଣନ ସଂଖ୍ୟାକୁ ଅନ୍ୟ ଏକ ଗଣନ ସଂଖ୍ୟା ଦ୍ୱାରା ଭାଗ କଲାବେଳେ ଭାଗଶେଷ କେତେ ହୁଏ? ତ ଚାଲ ପ୍ରତ୍ୟେକ ଅପସନକୁ ଆମେ ଟିକେ ଦେଖିନେବା। ତ ଭାଗଶେଷ 0 ହେବ, ତ ଏଇଟା କିନ୍ତୁ ସବୁବେଳେ ହେବନି, ତେଣୁ ଆକୁ ଆମେ କାଟିଦେବା। 0 କିମ୍ବା 0 ଠାରୁ ବୃହତ୍ତର ହେବ, ତ ଇଏ ବି ଠିକ୍ ଅଛି। ତ ସବୁବେଳେ ଭାଗଶେଷ 0 ଆସିବ, ନହେଲେ 0ଠୁ ବଡ଼ ସଂଖ୍ୟା ଆସିବ। ତାପରେ ଅପସନ୍ ସିରେ କ'ଣ ଅଛି? 0 କିମ୍ବା 0 ଠାରୁ ବୃହତ୍ତର କିନ୍ତୁ ଭାଜକ ଠାରୁ କ୍ଷୁଦ୍ରତର, ତ ଇଏ ବି ଠିକ୍ ଅଛି। ଭାଜକ ଠାରୁ ସାନ, ଇଏ ବି ଠିକ୍ ଅଛି। ତ ପିଲାମାନେ ଏଠି ଆମର 3ଟି ଉକ୍ତି ଠିକ୍ ହେଇଗଲା। ତ ଆମକୁ ବାଛିବାକୁ ପଡ଼ିବ କେଉଁଟା ଅଧିକ ଠିକ୍, କେଉଁଟା ଅଧିକ ସର୍ତ୍ତକୁ ପୂରଣ କରୁଛି। ତ ଏଇ ଅପସନ୍ ସି ଆମର ଅଧିକ ସର୍ତ୍ତକୁ ପୂରଣ କରୁଛି। କ'ଣ ପାଇଁ? କାରଣ 0 କିମ୍ବା 0ଠୁ ବୃହତ୍ତର ହେବ ଆଉ ଭାଜକ ଠାରୁ କ୍ଷୁଦ୍ରତର ହେବ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ ବୃତ୍ତି ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ ହିଁ ଆସିବ, ଯେଉଁଠି ତୁମକୁ ଏକାଧିକ ଉତ୍ତର ଠିକ୍ ବୋଲି ଲାଗିବ। ତ ଯେଉଁଟା ଅଧିକ ଠିକ୍ ହେଉଥିବ ଆମେ ସେଇ ଉତ୍ତର ସହିତ ଯିବା। ଆଶା କରୁଛି ବୁଝିପାରିଥିବ ପିଲାମାନେ। ତ ବର୍ତ୍ତମାନ ବିଜ୍ଞାନର ପ୍ରଶ୍ନ ଆସିଗଲା, କେଉଁଟି ଆମ ଖାଦ୍ୟନଳୀର ଦୀର୍ଘତମ ଅଂଶ? ତ ପିଲାମାନେ ମନେ ରଖିବ, ଆମ ପରିପାକ ତନ୍ତ୍ରର ସବୁଠୁ ଲମ୍ବା ଅଂଶ ହେଉଛି କେଉଁଟା? କ୍ଷୁଦ୍ରାନ୍ତ୍ର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଗହମ ଓ ମକା ଡ୍ୟାସ୍ ଅଟେ, ଦ୍ୱିବାର୍ଷିକ ଚାରା, ବାର୍ଷିକୀ ଚାରା, ବାରମାସୀ ଚାରା ବା କୌଣସିଟି ନୁହେଁ। ତ ୟାର ସଠିକ୍ ଉତ୍ତର ହେଇଯିବ କେଉଁଟା? ବାର୍ଷିକୀ ଚାରା। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଏଇ ବାର୍ଷିକୀ ଚାରା କହିଲେ ପିଲାମାନେ ଆମେ କ'ଣ ବୁଝନ୍ତି ନା, ଯେଉଁ ଚାରା ଗଛ ଗୁଡ଼ିକର ଜୀବନ ଚକ୍ର ପ୍ରାୟ 1 ବର୍ଷ, ସେଗୁଡ଼ିକୁ ଆମେ ବାର୍ଷିକୀ ଚାରା ବୋଲି କୁହନ୍ତି। ଅର୍ଥାତ୍ ଗୋଟେ ବର୍ଷ ଭିତରେ ସେମାନେ ଫଳ ଫୁଲ ଦେଇକି ପୁଣି ମରିଯିବେ। ତ ଆମର ଧାନ, ଗହମ, ମକା, ସୋରିଷ ଏମାନେ ସବୁ ବାର୍ଷିକୀ ଚାରାରେ ଯିବେ। ଯଦି ଆମେ ଦ୍ୱିବାର୍ଷିକୀ ଚାରା କଥା କହିବା, ତ ଏଇ ଜାତୀୟ ଚାରା ଗଛ ଗୁଡ଼ିକର ଜୀବନଚକ୍ର 2 ବର୍ଷ। ତ ଉଦାହରଣ ପାଇଁ ଆମେ କହିପାରିବା ପିଆଜ, ମୂଳା, କୋବି, ଏଗୁଡ଼ା ସବୁ 2 ବର୍ଷରେ ଆମକୁ ଫଳ ଦିଅନ୍ତି। ତ ତାପରେ ଗୋଟେ ଆସିଲା ବାରମାସୀ ଚାରା। ବାରମାସୀ ଚାରା ଅର୍ଥାତ୍ ଏମାନେ ବର୍ଷକୁ ବର୍ଷ ଫୁଲ ଫଳ ଦେଇ ଚାଲିଥାନ୍ତି। ତ ଯେମିତି ଆମେ କହିପାରିବା ଆମ୍ବ, ପିଜୁଳି, ଏଗୁଡ଼ା ହେଲା ବାରମାସୀ ଚାରା। ତାପରେ କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ତ ପିଲାମାନେ ଏମାନଙ୍କ ଭିତରୁ ଯକ୍ଷ୍ମା ରୋଗ ହେଲେ ଆମ ଫୁସଫୁସର କ୍ଷତି ହେଇଥାଏ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ କେଉଁଟି ଖାଦ୍ୟ ଶସ୍ୟ ନୁହେଁ ବୋଲି ପଚାରିଲା। ତ ଆମର ଗହମ, ବିରି, ଧାନ ଏଗୁଡ଼ା ସବୁ ଖାଦ୍ୟ ଶସ୍ୟ, କିନ୍ତୁ ସୋରିଷ ଖାଦ୍ୟ ଶସ୍ୟ ନୁହେଁ। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ହେଉଛି ଗୋଟିଏ ଡ୍ୟାସ୍। ତ ୟାର ସଠିକ ଉତ୍ତର କୋଉଟା ହେଇଯିବ? ପୃଥିବୀ ହେଉଛି ମାଟି ଓ ଜଳ ଥିବା ଏକ ଶୀତଳ ପିଣ୍ଡୁଳା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୂଅ ପାଣିରେ ପକାଯାଏ ନାହିଁ ବୋଲି ପଚାରିଛି। ତ ଆମର ବ୍ଲିଚିଂ ପାଉଡର, ଫିଟିକିରି, କ୍ଲୋରିନ୍ ଏଗୁଡ଼ା ସବୁ କୂଅ ପାଣିରେ ପକାଯାଏ, କିନ୍ତୁ ଆମର ଯେଉଁ ଫିନାଇଲ୍ ଆକୁ କୂଅ ପାଣିରେ ପକାଯାଏ ନାହିଁ। ଏଇଟା ହେଇଯିବ ସଠିକ ଉତ୍ତର। ତ ଏଇଠି ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ, ଫିଟିକିରି, ବ୍ଲିଚିଂ ପାଉଡର, କ୍ଲୋରିନ୍ ଏଗୁଡ଼ାକୁ ସବୁ ଜଳ ବିଶୋଧକ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରେ? ତ ମନେ ରଖିବ ପିଲାମାନେ, ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଆଉ ସୁନ୍ଦର କରେ। ତ ଆହୁରି ଜାଣିଥାଅ, ଶ୍ୱେତସାରର କାମ ତାହେଲେ କ'ଣ? ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ତ ପୃଷ୍ଟିସାରର କାମ କ'ଣ ନା ପୃଷ୍ଟିସାର ଆମର ଶରୀର ଗଠନରେ ସାହାଯ୍ୟ କରେ, ଆମର ଚର୍ମ, ବାଳ, ନଖ ଇତ୍ୟାଦି ଗଠନ କରେ ଏବଂ ଆମର କ୍ଷୟକ୍ଷତି ପୂରଣରେ ମଧ୍ୟ ସାହାଯ୍ୟ କରେ। ତାପରେ ଧାତୁସାର, ଧାତୁସାର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରଟି ରାସ୍ତାର କେଉଁ ସଂକେତକୁ ସୂଚାଉଛି? ତାହେଲେ କୁହ ପିଲାମାନେ, ଏ ତ ବହୁତ ସହଜିଆ ପ୍ରଶ୍ନ। ରାସ୍ତାଟି ଆଗରେ ବାମକୁ ବୁଲୁଛି, ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ପିଲାମାନେ, ଯଦି ଆମେ ଦେଖିବା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏଗୁଡ଼ା ସବୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, କିନ୍ତୁ ନିଗମ ଇଏ ହେଉଛି ଆମର ସହରାଞ୍ଚଳ ପାଇଁ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାସ୍ତା ପାରି ହେବା ସମୟରେ କେଉଁ ପାର୍ଶ୍ୱକୁ ଦେଖି ପାର ହେବା? ବାମକୁ ନା ଡାହାଣକୁ ନା ଉଭୟ ବାମ ଡାହାଣକୁ ନା ପଛକୁ? ତ ପିଲାମାନେ ଦେଖ, ସଠିକ ଉତ୍ତର କୋଉଟା ହେଇଯିବ? ଉଭୟ ବାମ ଓ ଡାହାଣକୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସମତଳ ଦେଖାଯିବାର କାରଣ? ତ ପୃଥିବୀ ସମତଳ ଦେଖାଯାଉଛି ପିଲାମାନେ କାହିଁକି? କାରଣ ଆମେ ପୃଥିବୀର ଗୋଟେ ଛୋଟିଆ ଅଂଶରେ ବାସ କରୁଛନ୍ତି। ଏଇଟା ହେଇଯିବ ତାର ସଠିକ ଉତ୍ତର। କ'ଣ ନା ଆମେ ପୃଥିବୀର ଅତି କମ୍ ଅଂଶ ଦେଖିପାରୁ। ପରବର୍ତ୍ତୀ ପ୍ରଶ୍ନ, ଦେୱାନୀ ଅଦାଲତରେ କେଉଁ କଥାର ନିଷ୍ପତ୍ତି ହୁଏ? ତ ପିଲାମାନେ ମନେ ରଖିବ, ଆମର ଡକାୟତି, ମାରପିଟ, ହତ୍ୟା ଏସବୁର ନିଷ୍ପତ୍ତି କେଉଁଠି ହୁଏ? ଫୌଜଦାରୀ ଅଦାଲତରେ ହୁଏ। କିନ୍ତୁ ଜମିବାଡ଼ି ତଥା ସମ୍ପତ୍ତିଗତ ଅଭିଯୋଗର କେଉଁଠି ନିଷ୍ପତ୍ତି ହୁଏ? ଦେୱାନୀ ଅଦାଲତରେ ହୁଏ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷ ଘର ତିଆରି କରିବା କାହାଠାରୁ ଶିଖିଲା? ତ ୟାର ସଠିକ ଉତ୍ତର ହେଇଯିବ ବାୟା ଚଢ଼େଇଠୁ। ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଆମର ଏ ବାୟା ଚଢ଼େଇ ତା ଘରକୁ ଅତି ସୁନ୍ଦର ଭାବରେ ତିଆରି କରିପାରେ ବୋଲି ତାକୁ ଚଢ଼େଇମାନଙ୍କର ଇଞ୍ଜିନିୟର ବୋଲି ମଧ୍ୟ କୁହାଯାଏ। ତ ବର୍ତ୍ତମାନ ମାନସିକ ଦକ୍ଷତାର କେତୋଟି ପ୍ରଶ୍ନ କରିବା। ଯଦି ପୋଡ଼ପିଠା ରଜ, ତେବେ ମଣ୍ଡା ପିଠା କ'ଣ ହେବ? ତ ରଜରେ ପୋଡ଼ପିଠା ହୁଏ, ତ କେଉଁ ପର୍ବରେ ମଣ୍ଡା ପିଠା ହୁଏ? ଦଶହରାରେ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନୃତ୍ୟ ପୃଥିବୀ ପ୍ରସିଦ୍ଧ? ତ ଆମର ଓଡ଼ିଶାର ଓଡ଼ିଶୀ ନୃତ୍ୟ ପୃଥିବୀ ପ୍ରସିଦ୍ଧ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଯୋଡ଼ିର ସମ୍ପର୍କ ନେଇ ଖାଲି ଘର ପାଇଁ ଉତ୍ତର ବାଛ। ତ ପରିବାର ବାପା, ଦେଶ ଡ୍ୟାସ୍। ତ ଯେହେତୁ ପରିବାରର ମୁଖ୍ୟ ହେଉଛନ୍ତି ବାପା, ତେଣୁ ଦେଶର ମୁଖ୍ୟ ଯିଏ ତାଙ୍କୁ କ'ଣ କୁହାଯାଏ? ପ୍ରଧାନମନ୍ତ୍ରୀ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ସମ୍ପର୍କ ଅନୁସାରେ ଖାଲି ଘର ପାଇଁ ଉତ୍ତର ବାଛ। ତ କ'ଣ କୁହାଯାଇଛି? କ ଖ ଗ ଘ, ଚ ଛ ଜ ଝ, ଟ ଠ ଡ ଢ। ତ ଏଇଠି କ'ଣ ହେବ?
ତ ପିଲାମାନେ, ଯଦି ଆମେ ଦେଖିବା, ଏଗୁଡ଼ା ସବୁ କ୍ରମାନ୍ୱୟରେ ଅଛନ୍ତି। ତାହେଲେ ହଁ, ଏଠି ଆମର ତ, ଥ, ଦ, ଧ ଇଏ କ୍ରମାନ୍ୱୟରେ ଅଛି, ଆଉ ଦ, ଧ, ନ ତାପରେ ପ ଇଏ ମଧ୍ୟ କ୍ରମାନ୍ୱୟରେ ଅଛି। ତ ଦେଖ ପିଲାମାନେ, ଇଏ କ୍ରମାନ୍ୱୟରେ ଅଛି, ଇଏ କ୍ରମାନ୍ୱୟରେ ଅଛି, ତାହେଲେ ଆମେ କେଉଁଟାକୁ ସଠିକ୍ ବୋଲି ଭାବିବା? ପୂର୍ବରୁ ମୁଁ କହିଛି, ଯେଉଁଟା ଆମର ଅଧିକ ଠିକ୍ ହେବ ତାକୁ ହିଁ ଆମେ ବାଛିବା। ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଆମକୁ ଯେଉଁ କ୍ରମ ସବୁ ଦିଆଯାଇଥିଲା ସେଇଠି ଆଉ ଗୋଟେ ସମ୍ପର୍କ ଥିଲା। କ'ଣ ପିଲାମାନେ ସେଇଟା ମନେ ରଖିବ? ଆମର ଓଡ଼ିଆରେ ବ୍ୟଞ୍ଜନ ବର୍ଗକୁ 5ଟି ବର୍ଗରେ ଭାଗ କରାଯାଇଛି। କ'ଣ? କଚଟ ତପ, କ, ଚ, ଟ, ତ, ପ। ଅର୍ଥାତ୍ କ ବର୍ଗରେ 5ଟି, ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ତ ବର୍ଗରେ 5ଟି ଆଉ ପ ବର୍ଗରେ 5ଟି ବ୍ୟଞ୍ଜନ ବର୍ଣ୍ଣ ଅଛନ୍ତି। ତ ଏଠି ଆମର ପ୍ରତ୍ୟେକ ବର୍ଗର ପ୍ରଥମ ଅକ୍ଷରରୁ ଆରମ୍ଭ ହୋଇଥିଲା। ଏଠି ଦେଖ, କ, ତାପରେ ଏଠି ଚ, ତାପରେ ଏଠି ଟ। ତାହେଲେ ଏଇଠି ଯେଉଁ ବର୍ଗଟା ଆମର ହେବ ସେଇଟା କେଉଁଠୁ ଆରମ୍ଭ ହେବ? ତରୁ ଆରମ୍ଭ ହେବ। ତ କେଉଁଟା ହେଇଯିବ ଆମର ସଠିକ ଉତ୍ତର? ତ, ଥ, ଦ, ଧ, ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ ବୁଝିପାରିଲ କାହିଁକି ଆମେ କ ଅପସନ୍ ସହିତ ଗଲେ, କାହିଁକି ଆମେ ଗକୁ ନେଲେ ନାହିଁ? ଓଡ଼ିଶାରେ ଫେରୋକ୍ରୋମ କାରଖାନା କେଉଁଠାରେ ଅଛି ବୋଲି ପଚାରିଛି। ତ ଆମେ ତ ଜାଣିଛନ୍ତି ଓଡ଼ିଶାର ଫେରୋକ୍ରୋମ କାରଖାନା ଯାଜପୁରରେ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। ପିଲାମାନେ, ପାରାଦୀପରେ କେଉଁ କାରଖାନା ଅଛି? ପାରାଦୀପରେ ସାର କାରଖାନା ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଦିନଟି ଜାତୀୟ ଦିବସ ନୁହେଁ? ତ ମନେ ରଖିବ ପିଲାମାନେ, ଆମର ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ, ଏ ତିନୋଟି ଯାକ ହେଉଛି ଜାତୀୟ ଦିବସ। ତାହେଲେ ଅକ୍ଟୋବର 2, ଜାନୁଆରୀ 26, ଅଗଷ୍ଟ 15 ଏ ତିନିଟା ଯାକ ଜାତୀୟ ଦିବସ। କିନ୍ତୁ ସେପ୍ଟେମ୍ବର 5 ଯେଉଁ ଗୁରୁ ଦିବସ, ସିଏ ଗୋଟିଏ ଜାତୀୟ ଦିବସ ନୁହେଁ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତାହେଲେ ପିଲାମାନେ ଟିକେ ଚିନ୍ତା କଲ, ଏଇ ମଧ୍ୟରୁ କାହାର ଅର୍ଥ ପ୍ରକୃତି କେବେ ବଦଳେ ନାହିଁକୁ ବୁଝେଇବ? ସଟା ବଟା କରି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ମଲା ଘୋଡ଼ାର ଟାଙ୍କ ମାପିବା। ତ ୟାର ସଠିକ ଉତ୍ତର ହେଇଯିବ ଏଇ ବି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ଏହାର ଅର୍ଥ ଯାହାର ପ୍ରକୃତି ଯେଉଁଭଳି ହେଇଥିବ ସେ କେବେ ବଦଳିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଖାରେ 5 କିଗ୍ରା ଚାଉଳ ରହେ, 32 କିଗ୍ରା ଚାଉଳ ରଖିବା ପାଇଁ କେତୋଟି ବ୍ୟାଗ୍ ଦରକାର ହେବ? ତ ଦେଖ ପିଲାମାନେ, ଆମ ପାଖରେ 32 କିଗ୍ରା ଚାଉଳ ଅଛି। ଆମେ ପ୍ରତ୍ୟେକ ବ୍ୟାଗରେ 5 କିଗ୍ରା ରଖିଲେ 32 କିଗ୍ରା ପାଇଁ କେତୋଟି ବ୍ୟାଗ୍ ଦରକାର ହେବ? କ'ଣ କରିବା? ତାକୁ 5 ଦ୍ୱାରା ହରିଦେବା। 5 30, ବଳିଲା ଆଉ 2, ଭାଗଫଳ 6 ପଡ଼ିଲା, ଭାଗଶେଷ 2 ବଳିଲା। ତ ୟାର ଅର୍ଥ କ'ଣ ପିଲାମାନେ? ଯଦି ଆମେ 32 କିଗ୍ରା ଚାଉଳକୁ 5 କିଗ୍ରା ଲେଖାଏଁ କରି ବ୍ୟାଗରେ ରଖିବା ତାହେଲେ 6 ବ୍ୟାଗ ହେବ। କିନ୍ତୁ ଆଉ ଏଇଠି ଯେଉଁ 2 କିଗ୍ରା ଚାଉଳ ବଳିଗଲା, କ'ଣ ତାକୁ ଆମେ ନେବାନି କି ହିସାବକୁ? ନିହାତି ଭାବରେ ନେବା। ତ ତା ପାଇଁ ବି ଗୋଟେ ବ୍ୟାଗ ଦରକାର ହେବ। ତ ମୋଟ ଉପରେ 6 ମିଶାଣ 1 ସମାନ 7ଟି ବ୍ୟାଗ ଦରକାର ହେବ। ଏଇ 7 ହେଇଯିବ ସଠିକ ଉତ୍ତର। ଆଜିର ଶେଷ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରେ କହିଛି, ଯେତେବେଳେ ଆମେ କୌଣସି ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟକୁ ଯୋଗ କରନ୍ତି ସେତେବେଳେ 8ଟି ତ୍ରିଭୁଜ ତିଆରି ହୁଏ। ତ ଏଇଠି ଦେଖ, ଏଇଟା ହେଉଛି ଗୋଟିଏ ଚତୁର୍ଭୁଜ ଏବଂ ତାର କର୍ଣ୍ଣଦ୍ୱୟକୁ ଯୋଗ କରାଯାଇଛି, ଯୋଗ କରାଯାଇଛି ନା ନାହିଁ? ତାହେଲେ ଏଇ ଯେଉଁ ଚିତ୍ରଟିରେ ଆମର 8ଟି ତ୍ରିଭୁଜ ତିଆରି ହେଇଛି, ବୁଝିପାରିଲ? ତାପରେ ଯଦି ବାହାର କଥା ଦେଖିବା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଆଉ ଇଏ ଗୋଟେ ତ୍ରିଭୁଜ, ଅର୍ଥାତ୍ ବାହାରେ ମୋଟ ଉପରେ ଚାରୋଟି ତ୍ରିଭୁଜ ତିଆରି ହେଲା। ତାହେଲେ ସମୁଦାୟ ଚିତ୍ରଟିରେ ଆମର କେତୋଟି ତ୍ରିଭୁଜ ହେଇଗଲା? 8 4 12ଟି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ବୁଝିପାରିଲ ପିଲାମାନେ କେମିତି 12ଟି ହେଲା? ତାହେଲେ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥାଅ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। Thank you.